Children, good morning. ଆଜି ଆମେ ପାଠ 1 ପଢ଼ିବା, ଆକାର। ଦେଖ ପିଲାମାନେ, ଆକାର ତ କରେ ଏଇଟା କ'ଣ ହେଲା? ହଳନ୍ତ। କ ଯୁକ୍ତ ଆ, କା। ଏମିତି ଖରେ ହଳନ୍ତ, ଖ ଯୁକ୍ତ ଆ, ଖା। ଏମିତି ଗ ହଳନ୍ତ, ଗ ଯୁକ୍ତ ଆ, ଗା। ଘ ଯୁକ୍ତ ଆ, ଘା। ଚ, ଚରେ ହଳନ୍ତ, ଚ ଯୁକ୍ତ ଆ, ଚା। ପିଲାମାନେ, ତମେ ଏମିତି ଆକାର ଲଗାଇ କ ଠାରୁ ଲ ପର୍ଯ୍ୟନ୍ତ ଲେଖିବ। କୋଉଠୁ? କ ଆକାରେ କା, ଖ ଆକାରେ ଖା, ତ ତମକୁ ଲ ଆକାର ଲା ଯାଏଁ ଲେଖିବ। କ ଠାରୁ ଲ ପର୍ଯ୍ୟନ୍ତ ଆକାର ଦେଇ ଖାତାରେ ଲେଖିବ। ଆକାର ଦେଇ ଲେଖିବ। ପିଲାମାନେ, ଏଥର ଆମେ ଆକାର ଲାଗିଥିବା କେତେ ଗୁଡ଼ାଏ ଶବ୍ଦ ଜାଣିବା। ଏଇଠି ଦେଖ ପିଲାମାନେ, ଏଇଟା କ'ଣ? କା ଉ। ତ ଏଇଟା କେମିତି ହେଲା? କରେ ଆକାର ଦେଲେ କା, କରେ ଆକାର ଦେଲେ କ'ଣ ହେଲା? କା ଉ, କାଉ। ଏମିତି ଏବେ ଏଇଟା ଦେଖ ପିଲାମାନେ, ଛତା। ଦେଖ, ଛ ତରେ ଆକାର ଦେଲେ କ'ଣ ହେଲା? ତା, ଛତା। ତ ପିଲାମାନେ, ଏଇଠି ଦେଖ, ଆହୁରି କେତେ ଗୁଡ଼ାଏ ୱାର୍ଡ ଦେଇଛି, ଆମେ ଚାଲ ପଢିବା। ହରେ ଆକାର ଦେଲା, ହ ଆକାରେ ହା ତ, ହାତ। ଭରେ ଆକାର ଦେଲେ କ'ଣ ହେଲା? ଭା ତ, ଭାତ। ସକାଳ, ସ କରେ ଆକାର ଦେଲେ ହେଲା କା ଆଳ। ତାପରେ ପଖାଳ, ପ ଖ ଆକାରେ ଖାଳ, ପଖାଳ। ତାପରେ ମାଘ ମାସ, ମ ଆକାରେ, ମରେ ଆକାର ଦେଲେ କ'ଣ ହେଲା? ମା ଘ ମାସ, ମରେ ଆକାର ମା ସ, ମାଘ ମାସ। ଉପବାସ, ଉ ପ ବ ଆକାରେ ଆକାର ଦିଆହେଲା ବା ସ, ଉପବାସ। ସେମିତି ଆକାଶ ତାରା, ଅ ଆକାରେ ଆ, କ ଆକାରେ କା, ସ, ତାରା କେମିତି ହେଲା? ତ ଆକାରେ ତା, ର ଆକାରେ ତା, ରା, ଆକାଶ ତାରା। ତାପରେ ବରଷା ଧାରା, ବରଷାଟା କେମିତି ହେଲା? ସରେ ଆକାର ଦେଲା ହେଲା ସା, ଧ ଆକାରେ ଧା, ରା କେମିତି ହେଲା? ରରେ ଆକାରେ ରା। ତ ବରଷା ଧାରା। ତ ପିଲାମାନେ, ଏମିତି ସବୁ ଏଇ ଶବ୍ଦ ଗୁଡ଼ିକ ତମେ ଘରେ ପଢ଼ିବ। ବର୍ତ୍ତମାନ ଆମେ ଏଠି କ'ଣ ଦେଇଛି ଚାଲ ଦେଖିବା। ପାଠ ପଢ଼ ଲଗାଇ ମନ। ପିଲାମାନେ, କେମିତି ପାଠ ପଢ଼ିବା ଉଚିତ? ଆମେ ମନ ଲଗାଇକି ପାଠ ପଢ଼ିବା ଉଚିତ। ପାଠ ପଢ଼ିଲା ବେଳେ କେବେ ଡିଷ୍ଟର୍ବ ହେବା ଉଚିତ ନୁହେଁ। ବାପା ମା କଥା ମାନ। ତ ଆମେ କ'ଣ ଆମ ବାପା ମାଙ୍କ କଥା ମାନିବା, ଘରେ ଯେଉଁ ଗୁରୁଜନ ମାନେ ଥିବା ସେମାନଙ୍କ କଥା ମାନିବା। ଚାଷ କର ଧାନ କାଟ। ପିଲାମାନେ, ଚାଷ କରିବା, ଧାନ କାଟ। ଧାନ ଯେତେବେଳେ ଚାଷ କରୁ କ'ଣ କରାଯିବ? ଧାନ କାଟ। ଚାଲ ଭାଇ ଭଲ ବାଟ। ଆମେମାନେ ସବୁ କୋଉ ବାଟରେ ଯିବା? ଭଲ ବାଟରେ ଚାଲିବା। ତ କୁହାଯାଏ ଚାଲ ଭାଇ ଭଲ ବାଟ। ଆମେ ସମସ୍ତେ ଭଲ ବାଟରେ ଚାଲିବା ଉଚିତ। କାମନା ବାସନା ମନର ଘର। ତ କାମନା ବାସନା କ'ଣ? ଆମର ଯେଉଁ ଇଚ୍ଛା, ଆଜି ଗୋଟେ ଟୟ ପାଆନ୍ତି, କାଲି ଆଉ ଗୋଟେ ନୂଆ ଟୟ, ଆଜି ପେନସିଲ୍ ଦରକାର।
ଏଇଟା ଗୋଟେ ସାପର ଚିତ୍ର ପିଲାମାନେ, ଏଠି ଲେଖିବ ସାପ। ବୁଝିପାରିଲ ତ? ଏ ଥିଲା ଆମର ପାଠ 1। ସମସ୍ତେ ଘରେ ଭଲ ଭାବରେ ବହି।